ମରିବା ବଞ୍ଚିବା ସମାନ ହେଇଛନ୍ତି। ଆଧାର କାର୍ଡ଼ ହେରିକା ନାହିଁ, ସେ ନେଇଯାଇଛି, ମୁଁ ଜାଣେନି କିଛି। ହାଇଦ୍ରାବାଦ ପାଖରୁ ମୁଁ ଯାଇପାରୁନି, ମୁଁ କିଛି ଜାଣେନି।
ଟିକେ ଆପଣଙ୍କ ନାଁଟା କୁହନ୍ତୁ ନା।
ମୋ ନାଁ କସ୍ତୁରୀ ବେହେରା।
ଯୋଉ ଝିଅ ଯୋଉ ଘଟଣା ହେଇଛି, କ'ଣ ଘଟଣା ପୁରା ଟିକେ କୁହନ୍ତୁ ନା।
ମୁଁ ଜାଣିନି। ସେ କାମକୁ ଯାଇଥିଲେ, ପେଟ ନାଗି କାମକୁ ଯାଇଥିଲେ, ଗ୍ୟାସ୍ ହେଇଯାଇଛନ୍ତି, ପୋଡ଼ି ଯାଇଛନ୍ତି। କିଛି ଚଳିବା ଟିକେ ସାହାଯ୍ୟ କରିବ।
କେବେ ଯାଇଥିଲେ, କେମିତି କ'ଣ?
ଗଲେଣି 2 ବର୍ଷ କାନ୍ତରୁ ହେଇଗଲାନି। ତାପରେ ତା ବାପ ମରିବାକୁ କିରିୟାକୁ ଆସିଥିଲା, ତାପରେ ଆବଳେ ଯାଇଛି।
କୋଉଠି ଯାଇଛନ୍ତି, କୋଉ ଜାଗାକୁ?
ହାଇଦ୍ରାବାଦ।
ଆଜ୍ଞା, କ'ଣ ନିଆଁ କେମିତି ଲାଗିଲା ଟିକେ କୁହନ୍ତୁ ନା।
ନିଆଁ ଲାଗିଯାଇଛି, ଗ୍ୟାସ୍ ଫାଟି ଯାଇଛି। ସକାଳୁ ହେଇଛି ଶୋଇ ଦେଇଦେଲାକୁ ଫାଟି ଯାଇଛି ଗ୍ୟାସ୍, ଛାତ ଗଳି ପଡ଼ିଛି।
ଏବେ କୋଉଠି ସେ ଅଛନ୍ତି?
ଡାକ୍ତରଖାନାର।
କେମିତି ପଇସା କେମିତି କରୁଛି, ଚିକିତ୍ସା ଚାଲିଛି କେମିତି?
କିଛି ନାହିଁ, ପଇସା କୋଉଠି ତାଙ୍କ ପାଖରେ କିଛି ନାହିଁ। ତମେ ଟିକେ ସାହାଯ୍ୟ କରିବ, ମୁଁ କିଛି ଜାଣିନି।
ସରକାର କ'ଣ ନିବେଦନ କରିବେ ହାତ ଯୋଡ଼ି କୁହନ୍ତୁ?
ପଇସା ଆଗା ଟିକେ ସାହାଯ୍ୟ କରିବ। ମୁଁ କିଛି ଜାଣିନି, କେମିତି ଆସିବ, କିସ କରିବ। ଆଉ ମୁଁ ଗରିବ ଲୋକ, ମୁଁ କିଛି ଜାଣେନି। କିରକମ ପଇସା ଆସିକି ଛୁଆମାନଙ୍କୁ ଭଲ ହେଇକି ଘରକୁ ଆଇବେ। ତା ବାପ ବର୍ଷିକି କାର୍ତ୍ତିକ ମାସକୁ। ସରକାର ଟିକେ ସାହାଯ୍ୟ କରିବ।
କୁହନ୍ତୁ ଆଜ୍ଞା।
ହୀରାରାଣୀ ମହାନ୍ତି।
ଯୋଉ ହାଇଦ୍ରାବାଦରେ ଯୋଉ ଅଗ୍ନିକାଣ୍ଡ ଘଟିକି ଘଟଣା ହେଇଛି, କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣାଟି ମାନେ ଘର ତ ଦେଖୁଛନ୍ତି, ସେ ବହୁତ ଗରିବ ଘର, ତାକୁ ବାହା ଦେଇଥିଲେ, କିନ୍ତୁ ତା ସ୍ୱାମୀ କିଛି ଦିନ ପରେ ନିର୍ଦ୍ଦିଷ୍ଟ ଏବେ ବି ଅଛନ୍ତି, ଆସିନାହାନ୍ତି। ତାର ଦୁଇଟି ପିଲା, ଗୋଟେ ବଡ଼ ଝିଅଟେ ଅଛି 8-10 ବର୍ଷର ଏବଂ ପୁଅଟା ଅଛି 5-6 ବର୍ଷର। ତ ପୁଅଟାକୁ ନେଇକି ସିଏ ବାହାରେ ତା ଭଉଣୀ ଆଉ ଗୋଟେ ରହୁଥିଲେ, ଭଉଣୀ ଭେଣୀ ତାଙ୍କରି ପାଖରେ ରହିକି ସେ କାମ କରୁଥିଲେ। ଯେହେତୁ ଚଳିବେ କେମିତି, ତାଙ୍କର ତ କିଛି ନାହିଁ, ବାପ ଘରେ ବି କିଛି ସମ୍ବଳ ନାହିଁ, ଚଳୁଥିଲେ। ସେଇଠି ରାତିର ଆମେ ତ ସଠିକଟା ଜାଣିନୁ, ତ ରାତିର ଗ୍ୟାସ୍ ଟାଙ୍କି ଫାଟି ଯାଇଛି, ଏତେ ଜୋର ଫାଟିଛି ଯାହାକି ଛାତ ସବୁ ମାନେ ଉଡ଼େଇ ନେଇଛି। ଆଉ ତାଙ୍କର କୌଣସି ଜିନିଷ ନାହିଁ ବ୍ୟବହାର ହେବା ପାଇଁ। 5 ଜଣ ଯାକ ସେଠି ଥିଲେ, ଦୁଇ ଭଉଣୀ ଏବଂ ତାର ଦୁଇଟା ପିଲା ଆଉ ତା ଭିଣେଇ ସମସ୍ତେ ଥିଲେ। ସମସ୍ତେ ଯାକ ବର୍ତ୍ତମାନ ବହୁତ ଅସୁସ୍ଥ ଅଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ, ମୋହନ ଚରଣ ସାରଙ୍କୁ ନିବେଦନ କରୁଛି କି ସିଏ ତ ମଧ୍ୟ ଆମ ଓଡ଼ିଶାର ଝିଅ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ତେଣୁ ସେମାନେ ବାହାରେ ଅଛନ୍ତି ବର୍ତ୍ତମାନ। ମୁଁ ତାଙ୍କୁ ନିବେଦନ କରୁଛି ଯେ ସେମାନେ ଆମ ଦେଶକୁ ଫେରାଇ ଆଣନ୍ତୁ ସୁସ୍ଥ କରିକି, କିମ୍ବା ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ସେମାନେ କିଛି ସୁବିଧା ପାଇ ସେମାନେ ସୁସ୍ଥ ହେଇକି ଘରକୁ ଫେରିବେ।
କୁହନ୍ତୁ ନା, ଆପଣଙ୍କ ନାଁଟା କୁହନ୍ତୁ।
ସଙ୍ଗୀତା ବେହେରା।
କ'ଣ ଘଟଣା ଟିକେ କୁହନ୍ତୁ ନା, କ'ଣ ହେଇଛି ସେଠି?
ହାଇଦ୍ରାବାଦରେ ଅଛନ୍ତି, କାମ କରୁଛି, ଗ୍ୟାସ୍ ଫାଟିଯାଇଛି, ଛାତ ପଡ଼ିଛି, ପଇସା ନାହିଁ, କିଛି ନାହିଁ। ସେଇ ଡାକ୍ତରଖାନା ରହିଛି, ତା 3 ଦିନ 4 ଦିନ ଅଛନ୍ତି, ରହିଛନ୍ତି। ଆଉ
କେମିତି ଟ୍ରିଟମେଣ୍ଟ ହେଉଛି ତାଙ୍କର?
ବୁଧବାର ସେ ରହିଲାନି ସେଠି ଏକା।
କେମିତି ଟ୍ରିଟମେଣ୍ଟ ଚାଲିଛି କେମିତି?
ପଇସା ନାହିଁ, କିଛି ନାହିଁ, ସବୁ ପୋଡ଼ି ହେଇଛି, କିଛି ନାହିଁ।
ଆଜ୍ଞା, ସରକାର କ'ଣ ନିବେଦନ କରିବେ?
ସେଇଠି ଡାକ୍ତରଖାନା ଅଛନ୍ତି, ସେଇଠୁ ସାହାଯ୍ୟ କରି ରହିବ।
ଓକେ ତ।